Friends, welcome to back my channel Aradhya Blog Express. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ଭିଡ଼ିଓ। ଆଜି ସକାଳ ହେଇଗଲାଣି, 8ଟା ପାଖାପାଖି ହେଲାଣି। ମୁଁ ଆଜି ଟିକେ ଲେଟ୍ରେ ରୋଷେଇ କରୁଛି, କାହିଁକିନା ଆଜି ଏ ଡ୍ୟୁଟି ଯାଇନାହାନ୍ତି, ସେଥିପାଇଁ ୟାଙ୍କ ରାକ୍ଷୀ ଧରିଛି, ସେ ଡ୍ୟୁଟି ଯାଇନାହାନ୍ତି। ମୁଁ ସେଥିପାଇଁ ଲେଟ୍ରେ ରୋଷେଇ କରୁଛି। ରୋଷେଇରେ ମୁଁ ଏବେ କ'ଣ ବ୍ରେକଫାଷ୍ଟରେ କ'ଣ ଟିକେ ବନେଇଦେବି, ସେ ଖାଇବେ ସକାଳୁ। ଝିଅ ଦେଖିଲା ବାବାଙ୍କୁ ଛାଡ଼ୁନି ବୋଲି ତା ବାବା ଯାଇକି ଅଛନ୍ତି ମେସ୍ରେ। ମୁଁ ଏବେ ରୋଷେଇ କରିକି ସେଠିକି ପଠେଇବି, ସେ ସେଠି ଖାଇବେ। ଆଉ ସେ ଶୋଇ ସାରିଲା ପରେ ଖରାବେଳ ଖାଇବା ମାନେ ଲଞ୍ଚ ଆସିକି ଖାଇବେ ଘରେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସାଙ୍ଗସାଥିକୁ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ କ'ଣ ବନଉଛି, ଉପମା ଟିକେ ବନେଇବି। କ'ଣ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ କଡ଼େଇରେ ଟିକେ ଅଳ୍ପ ଟିକେ ଘିଅ ନେଇଯାଇଛି, ତାକୁ ସୁଜି ଭାଜିବା। ଦେଶୀ ଗୁଆ ଘିଅ ଅଛି, ମୁଁ ଆକୁ ଟିକେ ନେଇଯାଇଛି, ତାକୁ ଭାଜିବି। ତାପରେ ଡ୍ରାଇ ଫ୍ରୁଟ୍ସ ଦେଇଦେବା। ଆଗେ ତାକୁ ଭାଜି ନେବା, ତାପରେ ସୁଜି ବି ଭାଜିବା। କାଜୁ କିଛି ଦେଇକି ଖାଲି କାଜୁ ଦେଇଦେବା। କାଜୁ ଟିକେ ଦେଇଦେବି। କାଜୁ ଆକୁ ଭାଜି ନେବି ଟିକେ। ଭାଜି ନେଲା ପରେ ତାପରେ ସୁଜି ଦେଇଦେବା। କୁଆଡ଼େ ରୋଷେଇ କରୁଛୁ ତୁ? ହଁ, ରୋଷେଇ କରିବି। ଜାଣି ଆଣି ମତେ ରୋଷେଇ କରିକି ଦବୁ, ଖାଇବାକୁ ଦବୁ ନା? ହେଁ ଧନ, ଦବନି? ଆଉ କଣ ରୋଷେଇ କରୁଛ? ଆଉ କାହାକୁ ଦବ? ମତେ ଟିକେ ରୋଷେଇ କରିକି ଦବ ନା ଖାଇବାକୁ? ବାବାଙ୍କୁ ଦବ? ବାବାଙ୍କୁ ଖାଇବାକୁ ଦବ ରୋଷେଇ କରିକି? ବାବାଙ୍କୁ ରୋଷେଇ କରିକି ଦବ ଖାଇବାକୁ? ହଁ ନା ଝିଅ ମୋର। ଏଠି ମୋର ହେଇଗଲା କାଜୁ, ମୁଁ ଆକୁ କାଢ଼ି ନେବି। ତାପରେ ସୁଜିଟାକୁ ଭାଜିଦେବି। ସୁଜି ନେଇଗଲି, ସୁଜି ଟିକେ ନେଇଗଲି, ଅଧିକା ନେଇକି ସୁଜି ଟିକେ, 2 ଜଣ ଖାଇବୁ। ଆଉ ସେ ମେସ୍କୁ ଦେବି, ସେଠି ଯଦି କିଏ ଥିବେ ମୋ ସାଙ୍ଗ ଫାଙ୍ଗ, ସେ ଟିକେ ଖାଇବେ, ସେଥିପାଇଁ ଏତିକି ନେଇଛି। ସେଇ ଯେଉଁ ଘିଅ ଟିକେ ଥିଲା ସେଇଟାରେ ମୁଁ ଭାଜି ଦେଇଛି ଟିକେ ସୁଜି, ଖାଲି ଏମିତି ଟିକେ ଭାଜି ହେଇଗଲା ପରେ ତାପରେ ମୁଁ କାଟିକି ରଖିଛି। କିଛି ନଥିଲା ପରିବା ଏତେ, ଖାଲି ଆଳୁ, ଏଠି ଗୋଟେ କାଙ୍କଡ଼ ଥିଲା ଆଉ ବୁଟ ଡାଲି ଆଉ ନଡ଼ିଆ ଟିକେ ପକେଇଛି, ପିଆଜ ବନେଇବି। ଆପଣଙ୍କୁ ବନେଇ ସାରିଲା ପରେ ଦେଖାଉଛି। ଦେଖନ୍ତୁ, ଏଠି ଝିଅ କ'ଣ ଖେଳୁଛି ଖେଳନାରେ। ଧନ, କ'ଣ ତିଆରି କରୁଛ? କ'ଣ ତିଆରି କରୁଛ? ରୋଷେଇ କରୁଛ? ହଁ, ମୋ ଧନ ଖେଳ। ହଁ, ଏଠି ସୁଜିକି ଟିକେ ଭାଜିକି କାଢ଼ିଦେଲି ଭଙ୍ଗା ପ୍ଲେଟ୍ରେ। ଏ ପ୍ଲେଟ୍ରେ ଖିଆଖି କରିନା, ଖାଲି ଏମିତି ଟିକେ ରଖିଦେଇଛି। ଆଉ ମୋ ଝିଅ ଯେତିକି ପ୍ଲେଟ୍ ସବୁ ଏମିତି ଚଢ଼ିକି କି ମାନେ ଇଏ କରିକି ଫଟେଇ ଦେଉଛି। ତାପରେ ଆକୁ ଟିକେ ପିଆଜ, ଭେସୁଙ୍ଗା ପତ୍ର, ଜିରା, ଲଙ୍କା ଗୋଟେ ଭାଙ୍ଗିକିନା ତାକୁ ପକେଇଦେଲି। ଆକୁ ତାପରେ ପକେଇଦେବି। ଆଉ ଟମାଟୋ ଗୋଟେ ପକେଇଦେନି, କିନ୍ତୁ ଟମାଟୋ ଯେଉଁ ରେଟ୍, ଟମାଟୋ ସବୁଠୁ ବେଟର୍। ଯେଉଁଟା ନିହାତି ନହେବ ଟମାଟୋ ନ ପକେଇଲେ ସେଇଟାରେ ପକେଇବା। ଏମିତି ଖାଇବା, ଏମିତି କରିକି ଖାଇଦେବା। ଏମିତି ଆକୁ ଟିକେ ଲୁଣ ହଳଦୀ ପକେଇକି ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ତାକୁ ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୋର ଏଠି ଉପମା ସରିଗଲା। ମୁଁ ଯାଏ ତାଙ୍କୁ ଟିଫିନରେ ପଶେଇ ଦେଇଛି, ତାଙ୍କୁ ଦେଇଦେଇ ଆସେ। ବନ୍ଦ କରିକି ଆସିବେ, ସେଠିକି ଦେଇଦେଇ ଆସିବି। ଝିଅ ସେମିତି ଖେଳୁଛି, ଝିଅ ଦେଖିଲା ମାନେ ସେ କାନ୍ଦିବ। ଦେଇଦେଇ ଆସିବି ତାକୁ। ତାଙ୍କୁ ଉପମା କରିକି ମୁଁ ଦେଇଦେଲି। ତାପରେ ଏଠି ଝିଅକୁ ମୁଁ ଗାଧେଇ ଦେଲି। ଝିଅକୁ ଆଗେ ଶୋଇଦେଲି, ଶୋଇଲାନି, ଶୋଇଲାନି। ତା ବାବା ବାବା ଖାଲି ଖାଲି ବାବା ଖୋଜୁଛି। ତା ଗୋଟେ ତାର ବାବା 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 ଖୋଜୁଛି। ସେଥିପାଇଁ ମୁଁ କହିଲି ଚାଲ ଏକାଥରକରେ ଗାଧେଇ ପଡ଼, ଗାଧେଇ ଖାଇକି ଶୋଇବୁ। ସେ ଗାଧେଇଲା, ଗାଧେଇକି ଦାନ୍ତ ଦେଖଉଛୁ। ଓ, ତୋର କେତେ ଦାନ୍ତ ଉଠିଛି ଦେଖେଇଲୁ, ଦେଖେଇଲୁ। ଇ କେତେଟା ଟିଥ୍? ତମ ଟିଥ୍ କାଇଁ? ତମ ଟଙ୍ଗ, ତମ ଟଙ୍ଗ କାଇଁ? ଧନ, ତମ ଟଙ୍ଗ, ଧନ, ଧନ, ତମ ଟଙ୍ଗ କାଇଁ? ତମ ଟଙ୍ଗ କାଇଁ ଲୋ ମୋ ମା? ଆଜ୍ଞା ହଁ, ସେ ମାମା।
ମାମା।
ଆଉ ସିଏ ଆଉ କିଏ ମାମା? ଆଉ କିଏ ଅଛି ସେଠି? ମାମା ଆଉ ଧନ, ମାମା ଧନ।
ଚାଲ ଖାଇଦବ। ଏଇନା ସେ ଚୁଡ଼ା ଗୁଣ୍ଡକୁ କ୍ଷୀରି କରିଛି, ସେ ଖାଇବ, ଖାଇ ଶୋଇବ। ତାପରେ ମୁଁ ରୋଷେଇ କରିବି। ଆଉ ସେ ଯାଇକି ମେସ୍ରେ ଅଛନ୍ତି। ଆସିଥିଲେ, ଆସି ଗେଟ୍ ପାଖକୁ ନେଇକି ଗଲେ ଉପମା। ଝିଅ ଦେଖି ଦେଖି ବାବା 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 ଡାକୁଛି। ମୁଁ କହିଲି ସିଏ ବାବା ନୁହଁ, ସିଏ ତମ ବାବା ନୁହଁ। ଏହା କହିଲି, ମିଛରେ କହିଲି। ମୁଁ କହିଲି ସିଏ ତ ବାବା ନୁହଁ। କାନ୍ଦିଲା। ବାବାକୁ ବହୁତ ଭଲ ପାଏ ମୋ ଝିଅ। ଚାଲ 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 ଚାଲ, ଖାଇଦବ ଖାଇଦବ ଖାଇଦବ, ଚାଲ। ଝିଅ ଦେଖନ୍ତୁ ଶୋଇପଡ଼ିଲା। ମୁଁ ଯିବି ରୋଷେଇ କରିବି। ଝିଅ କେମିତି ଶୋଇଛି। ମୁଁ ଯାଏ କ'ଣ ରୋଷେଇ କରିବା। ଲାଇଟ୍ ଲିଭେଇଦେବା। ଲାଇନ୍ ବିଲ୍ ଯେଉଁ ହିସାବରେ ଆସୁଛି, ଲାଇଟ୍ ଫାଇଟ୍ ଜଳେଇକି ହେଇଛି। ମୁଁ ଏଠି ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ବସେଇ ଦେଇଛି। ଆଉ ଏଠି ଭେଣ୍ଡି ଚୁଡ଼ା କରିବା ପାଇଁ ଭାଜିକି ଗୋଟେ ବଢ଼ି ବି ଭାଜି ଦେଇଛି। ଆଳୁ ଆଉ ଭେଣ୍ଡିକୁ ଭାଜିକି ରଖିଛି। ଏଠି ମସଲାକୁ କଷୁଛି, ସୋରିଷ ମସଲା ଟିକେ ଇଏ ହେଇଗଲା ପରେ ତାକୁ ମୁଁ ତାପରେ ଭେଣ୍ଡି ପକେଇକିନା ଆଉ ଡାଲମା ଏଇଠି କରିନେଇଛି। ଡାଲମାଟା ଖାଲି ଫୁଟେଇବି। ଡାଲମା ସିଝି ଯାଇଛି, ଆଉ ଖାଲି ଅଣ୍ଡା ଆମଲେଟ୍ କରିଦେବି, ସରିଲା, ଆଉ କିଛି କରିବିନି। ତାପରେ ସେ ସେଠି ଅଛନ୍ତି, ମୁଁ ତାଙ୍କୁ ଡାକିବି କି ସେଠି ଦେବି ଖାଇବା ପାଇଁ। ଝିଅ ଯଦି ନ ଉଠିଥିବ ତାଙ୍କୁ ଡାକିବି ଖାଇଦେଇକି ଯିବେ। ଯଦି ଝିଅ ଉଠି ପଡ଼ିଥିବ, ନହେଲେ ସେଠିକି ପଠେଇଦେବି ଭାବୁଛି। ସେଠି ଯାଇକି ଖାଇଦେବେ, ଖାଇକି ସେଠି ରହିବେ ଆଜି। ମୁଁ ଆସିବି ଯାଇକି ରାତିକି ଝିଅ ଶୋଇ ସାରିଲା ପରେ। ଅନେକ ଝିଅ ଦେଖିଲେ ତା ବାବାଙ୍କୁ ଜମା ଛାଡ଼ିବନି। ଖାଲି ସେ ଗୋଟେ ଚଷମା ଲଗେଇଛନ୍ତି, ଯେ ଆଖିଟା ଧରିଛି, ଚଷମା ଲଗେଇଛନ୍ତି, ସେ କହୁଛି ଏଇଟା କାହିଁ ଲଗେଇଛୁ, ଏଇଟା କାହାର? ହଁ, ମୁଁ ରୋଷେଇ ସାରେ, ଆପଣମାନଙ୍କ ସହ କଥା ହେବି। ଏଠି ମୋର ଭେଣ୍ଡି ହେଇଗଲା, ଡାଲମା ବି କରିନେଇଛି, ଭେଣ୍ଡି ଡାଲମା। ଏଠି ଭାତଟା ଆହୁରି ଫୁଟୁଛି, ମୁଁ ତାଙ୍କୁ ଡାକିବି ଖାଇବା ପାଇଁ। ଏଠି ଅଣ୍ଡା ଦେଖନ୍ତୁ ବସେଇ ଦେଇଛି। ଅଣ୍ଡାଟା ଆମଲେଟ୍ କରିଦେଇକି ତାଙ୍କୁ ଡାକିବି। ସେ ଖାଇସାରିଲା ପରେ ତାପରେ ଝିଅ ଉଠି ପଡ଼ିଥିବ ଯଦି ମୁଁ ତାକୁ ଖୋଇବି, ତାପରେ ମୁଁ ଖାଇବି। ସେ ଆସିକି ଖାଇକି ଗଲେ। ଝିଅ ଉଠି ପଡ଼ିଲା ତା ମଝିରେ। ମୁଁ ଯାଇକି ଝିଅକୁ ଲୁଚେଇକି ରଖିଦେଇଥିଲି ଝିଅକୁ। ତାପରେ ସେ ଖାଇକି ସାଙ୍ଗେ ସାଙ୍ଗେ ପଳେଇଲେ। ଦେଖ କେମିତି ଉଠିକି କ'ଣ ହଉଛି। ବାବା କୁଆଡ଼େ ଗଲେ ଧନ? ବାବା, ବାବା କୁଆଡ଼େ ଗଲେ? ସେଆଡ଼େ ପଡ଼ିଲେ, ସେଆଡ଼େ ପଡ଼ିଲେ କହୁଛି। ମୁଁ ଯାଇ ଖାଇବି। ଭୋକ ବି ଲାଗିଲାଣି ମୋତେ। ସେ ତା ବାବାକୁ ଖୋଜୁଛି, ସେ ପଳେଇଲେଣି ଖାଇକି। ମୁଁ ଯାଇ ଖାଇଦେବି, ଖାଇକି ତାକୁ ଖୋଇବି ଗୋଟେ ହେଇଗଲେ। ହଉ ହଉ, ଦେଖିବ ଦେଖିବ, ଦଉଛି ଦଉଛି।
କ'ଣ ନଉଛ, କ'ଣ ନଉଛ, କ'ଣ ନଉଛ? ଟିକିଲି ନେଇ କ'ଣ କରିବ, କ'ଣ କରିବ ଟିକିଲି ନେଇକି? ଟିକିଲି ନେଇକି କ'ଣ କରିବ ତମେ? ଛାଡ଼ ଛାଡ଼ ଛାଡ଼, ନେଇଗଲ ନେଇଗଲ ନେଇଗଲା। ଦେଖିଆ ଦେଖିଆ ଦେଖିଆ, କ'ଣ କଲ?
ଏତେ ପରିଶ୍ରମ ପରେ ଶୋଇଲା ପୁରା। କେତେବେଳେ 3:30 ବେଳେ ଗୋଟେ ଛୁଆ ଶୋଇଲା। ମାନେ ଦିନ ସାରା, ଖରାବେଳେ ସାରା ଡିଆଁ ଡୁଇଁ ଡିଆଁ ଡୁଇଁ, ଖେଳନା ସବୁ ଘର ସାରା ପକେଇ ଗୋଟେ ଗୋଟା କରି ମୋତେ କାମ ଲଗେଇ ଦେଇକି ଶୋଇଛି। ମୁଁ ଚାଲିଲି କ'ଣ ଟିକେ ଗିଳିବା ପାଇଁ, ଭୋକ ଲାଗିଲାଣି ମୋତେ ପ୍ରବଳ। ମୁଁ ଟିକେ ଯାଇ କିଛି ଖାଇବି। ଖାଇକିନା ଘର ସାରା ଦେଖିବେ କ'ଣ। ମୋ ଘର ଦେଖ, ମୋ ଘର ସବୁ ଝୁଲୁଛି ଯେଉଁ କ'ଣ କହିଲ ଶାଢ଼ୀ, କାହିଁକିନା ସବୁ ଏରାରେ ସେ ଶୁଶୁ କରିଛି ରାତିରେ। ତାକୁ ଖରା ତ ହଉନି, ବର୍ଷା ତ ହଉଛି, ତାକୁ ଫ୍ୟାନ୍ରେ ଶୁଖେଇଛି ମୁଁ। ଆଉ ଏଇଠି ଦେଖନ୍ତୁ, ଖେଳନା ସବୁ ପକେଇଛି ଗୋଟି ଗୋଟି କରିକି। ମୁଁ କ'ଣ ଖାଇବି ସେୟା ଭାବୁଛି। ତାଙ୍କୁ ଫୋନ୍ କରିକି ପଚାରିଲି, ମୁଁ କହିଲି ତମେ କ'ଣ ଖାଇବ ଯଦି କୁହ, ମୁଁ ଟିକେ କ'ଣ ବନେଇବି। ସେ କହିଲେ ମୁଁ କିଛି ଖାଇବିନି, ମୋ ଆଖି ବିନ୍ଧା ହେଉଛି ପ୍ରବଳ, ମୁଁ ଶୋଉଛି। ମୁଁ କହିଲି ହଉ ଠିକ୍ ଅଛି। ଆଉ ମୁଁ କ'ଣ ଖାଇବି ସେୟା ଭାବୁଛି। ଯାଏ ମୁଢ଼ି ମିକ୍ସଚର୍ ଖାଇଦେବି। ମୁଢ଼ି ମିକ୍ସଚର୍ ଖାଇବି କି କ'ଣ ଖାଇବି ଦେଖିବା ଆଉ। ହଁ, ମୁଁ ଚାଲିଲି ଘର ଫର ସବୁ ସଜାସୁଜା ଦିଏ। ଏ ମହାରାଣୀ ଉଠିଲା ପରେ ମହାରାଣୀର ତାପରେ ପୁଣି ଯାତ୍ରା ଷ୍ଟାର୍ଟ। ଦୌଡ଼ିବ ଦୌଡ଼ିବ, ଏଟା ଆଣିକି ସେଠି ପକେଇବ, ସେଠି ଆଣିକି ଏଠି ପକେଇବ, ଏଇ କାମ ତାର। ତା ଝୁଲଣା ଟଙ୍ଗା ହେଇଛି, କିନ୍ତୁ ଝୁଲଣାରେ ଝୁଲିବାର ନାହିଁ ମହାରାଣୀ। ଚାଲ, କେମିତି ତାର ରୋଷେଇ କରୁଛି ଗୋଟେ କଡ଼େଇ ଆଉ ପିଠା କଡ଼େଇ ଧରିକି। ରାତି ହେଇଗଲାଣି ପାଖାପାଖି।
ହଁ, କ'ଣ କହୁଛ? ସେଠି ରୋଷେଇ କରୁଛ? ହଉ, ରୋଷେଇ କରିଦିଅ। ଦେଖ କେମିତି ରୋଷେଇ କରୁଛି। ଆଉ ଧନ ଡାକିଦେଲେ ABCD। D ନୁହଁ, ଫାଷ୍ଟ ଏ ଡି, ଖାଲି ଡିଟା ଜାଣିଛ ନା? ପ୍ରଥମେ ଏ ABCD ଡାକ। ଧନ, ଏ ଧନ, ତୋ ନୋଜ କାଇଁ? ଏଇଟା କ'ଣ? ଏଇଟା କି ଚାଲି ଲୋ ବାବାରେ।
ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକି ଲାଇକ୍ କରିବେ। ଧନ, ରୁହ। କେତେ ଯେଉଁ ସାଉଣ୍ଡ କରୁଛି, ଇଏ ଧରିକି ଖେଳୁଛି। ମୁଁ ଯାଏ ସେଇ ଭିତରେ।